କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଓଡ଼ିଶାରେ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେଉଛନ୍ତି ଦିଲ୍ଲୀପ ରାୟ। ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟ ବିଜୟ ଲାଭ କରିସାରିବା ପରେ ଆପଣ ଦେଖୁଥିବେ, ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି, ବିଭିନ୍ନ ନେତାମାନଙ୍କୁ ଭେଟୁଛନ୍ତି, ସୋସିଆଲ ମିଡ଼ିଆରେ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁମାନେ ତାଙ୍କୁ କ୍ରସ୍ ଭୋଟିଂ କରି ବିଜୟ ଲାଭ କରିଥିଲେ, ସେମାନଙ୍କୁ ବି ଭେଟୁଛନ୍ତି। ସେ ସମୟର ମଧ୍ୟ ଫଟୋ ଗୁଡ଼ିକ ଯାହା ରହିଛି, ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି, ଆପଣ କହିବେ ଯେ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏବେ ସବୁଠୁ ବଡ଼ ସଙ୍କଟ ପାଲଟିବେ ଦିଲ୍ଲୀପ ରାୟ ବୋଲି ଆମେ କହୁଛୁ। ଆପଣ ଜାଣିଥିବେ ଯେ ରାଜ୍ୟ ବିଜେପିରେ ଦୁଇଟି ଗୋଷ୍ଠୀ ରହିଛି ବୋଲି ଜୋରଦାର ରାଜନୈତିକ ମହଲରେ ଆଲୋଚନା ହୁଏ। ଗୋଟିଏ ପଟେ ମନମୋହନ ସାମଲ ଏବଂ ମୋହନ ମାଝୀ ରହିଥିଲା ବେଳେ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ 2009 ବିଜେଡି ବିଜେପି ଭିତରର ଯେତେବେଳେ ଆଲାଏନ୍ସ ଭାଙ୍ଗିଗଲା, ତାପରେ ଯେତେବେଳେ ବିଜେଡି ଏକାକୀ ଲଢ଼ିଲା, ଓଡ଼ିଶାରେ ବିଜେପି ଯେତେବେଳେ ଦୁର୍ବଳ ହେଉଥିଲା, ସେତେବେଳେ ଧର୍ମେନ୍ଦ୍ର ବାବୁ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ଓଡ଼ିଶାରେ ଅନେକ ଚେଷ୍ଟା କରିଛନ୍ତି। ୱିକେଣ୍ଡ ପଲିଟିକ୍ସ କରନ୍ତି ଓଡ଼ିଶାରେ ବୋଲି କୁହାଯାଏ। ଅର୍ଥାତ୍ ସପ୍ତାହର ଯେଉଁ ଶେଷ 2 ଦିନ ରହିଛି, ସେଇ 2 ଦିନରେ, ଛୁଟି ଦିନରେ, ଶନି ରବିରେ ସେ ଓଡ଼ିଶାରେ ଥାଆନ୍ତି ଏବଂ ଓଡ଼ିଶାରେ ବିଜେପିର ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ନ୍ତି। ତାଙ୍କରି ଚେଷ୍ଟାରେ ହିଁ 2019ରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଟ୍ରାକକୁ ଫେରିଥିଲା ଏବଂ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୟ ଲାଭ କଲା। କିନ୍ତୁ ସେ ସମୟରେ ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ବିଜୟ ଲାଭ କରିବ ବୋଲି ସମ୍ଭବତଃ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଶ୍ୱାସ ହେଲା ନାହିଁ, ଯେଉଁଥିପାଇଁ ସେ ବିଧାୟକ ଭାବେ ନିର୍ବାଚନ ଲଢ଼ିଲେ ନାହିଁ। କାରଣ ତାଙ୍କ ମନ ଭିତରେ ଏ ଡାଉଟ୍ ଥିଲା, ଯଦି ବିଜେପି ନ ଜିତିଲା ତାହେଲେ ଧର୍ମେନ୍ଦ୍ର ବାବୁ କେନ୍ଦ୍ରରେ ଯେଉଁ ମନ୍ତ୍ରୀ ଭାବେ ରହି ଆସିଥିଲେ ସେ ମଜା ପାଇବେ ନାହିଁ ଏବଂ ଏପଟେ ଖାଲି ବିଧାୟକ ହେଇ ରହିଯିବେ। ତେଣୁକରି ସେ ସେଫ୍ ସାଇଡ୍ ଦେଖିଲେ ଏବଂ ଲୋକସଭା ନିର୍ବାଚନ ଲଢ଼ି ମନ୍ତ୍ରୀ ହେବା ପାଇଁ ପଳେଇଲେ। ଏବଂ ଧର୍ମେନ୍ଦ୍ର ବାବୁଙ୍କର ହିଁ ଆପଣ କହିପାରିବେ ଆରମ୍ଭରୁ ସପୋର୍ଟରେ ଆପଣଙ୍କର କେନ୍ଦ୍ରର ନେତାମାନେ ଇଏ ନିଷ୍ପତ୍ତି ନେଇଥିଲେ ଯେ ମୋହନ ମାଝୀ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆରମ୍ଭରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନେକ ଲୋକ ମୋହନ ମାଝୀଙ୍କ ସହିତ ମଧ୍ୟ ଥିଲେ। ଏ ନେଇ ମଧ୍ୟ ଆମେ ଆପଣଙ୍କ ଆଗରେ ଭିଡ଼ିଓ କରିଛୁ ଏବଂ ରଖିଛୁ, କେମିତି ଦୁଇ ଦୁଇ ଜଣ ଖାସ୍ ଲୋକ, ଗୋଲକ ମହାପାତ୍ରଙ୍କ କଥା ମଧ୍ୟ କହିପାରିବେ ଏବଂ ଆଉ ଜଣେ ଯୁବ ନେତା ଭାରତୀୟ ଜନତା ପାର୍ଟିର ଥିଲେ, ସେମାନେ ସିଏମ୍ଓରେ ଥିଲେ, ମୋହନ ମାଝୀଙ୍କ ପାଖେ ପାଖେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀର ଅନେକ ବିଧାୟକ ବି ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ଅଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଆପଣ କହିପାରିବେ ଦୂରତା ସୃଷ୍ଟି ହେଇଛି। ଯେତେବେଳେ ଧର୍ମେନ୍ଦ୍ର ଓଡ଼ିଶାରେ ନଥାନ୍ତି, ସେତିକି ବେଳେ ହିଁ ମୋହନ ମାଝୀ ଯାଆନ୍ତି ମିଟିଂ କରିବା ପାଇଁ ବା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପଶ୍ଚିମ ଓଡ଼ିଶାକୁ ବୋଲି ଜୋରଦାର ଚର୍ଚ୍ଚା ମଧ୍ୟ ହୋଇଥାଏ। ଇଏ ଯେଉଁ ଦୁଇ ଗୋଷ୍ଠୀ ଭିତରେ ଡିଭାଇଡ୍ ହେଇସାରିଛି ଭାରତୀୟ ଜନତା ପାର୍ଟି, ତାରି ଭିତରେ ଆଉ ଗୋଟିଏ ବଡ଼ ଚେହେରା ହେଉଛନ୍ତି ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କର ଆପଣ ଯଦି କହିବେ, ମନମୋହନ ସାମଲ ଏବଂ ଯିଏ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ମାଝୀ, ତାଙ୍କ ସହିତ ଭଲ ସମ୍ପର୍କ ଅଛି। ଦିଲ୍ଲୀପ ରାୟଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବି ଭଲ ସମ୍ପର୍କ ଅଛି। କେବଳ ସେତିକି ନୁହଁ, 1985 ମସିହା ବେଳକୁ ଦିଲ୍ଲୀପ ରାୟ ଲୋକାଲ ବଡି ଇଲେକ୍ସନରେ ସାମିଲ ହେଇଥିଲେ। ସେହି ମସିହାରେ ସେ ଏମଏଲଏ ମଧ୍ୟ ହେଲେ। 1990ରେ ଆଉ ଥରେ ସେ ଏମଏଲଏ ହେଇକି ଓଡ଼ିଶାର ବିଧାନସଭାକୁ ଆସିଲେ। ବିଜୁ ବାବୁଙ୍କର ଆପଣ କହିପାରିବେ ଦୃଢ଼ ସମର୍ଥକ ଥିଲେ। ବିଜୁ ବାବୁଙ୍କୁ ହିଁ ସେ ନିଜର ଗୁରୁ ବୋଲି ମାନୁଥିଲେ। 1996ରୁ 2008 ପର୍ଯ୍ୟନ୍ତ ଦୁଇ ଦୁଇ ଥର ରାଜ୍ୟସଭାକୁ ସେ ଯାଇଛନ୍ତି। ବିଜେଡି ଯେତେବେଳେ 2002 ମସିହାରେ ତାଙ୍କୁ ଦଳରୁ ବହିଷ୍କାର କଲା, ଠିକ୍ 2026 ରାଜ୍ୟସଭାରେ ଯେମିତି ଆପଣ ଖେଳଟି ଦେଖିଲେ, 2002 ମସିହାରେ ମଧ୍ୟ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିକି ରାଜ୍ୟସଭା ଯାଇଥିଲେ ଦିଲ୍ଲୀପ ରାୟ। ତାଙ୍କର ବିଜେଡି, କଂଗ୍ରେସ, ବିଜେପି ସବୁଥିରେ ବା ସବୁ ନେତାଙ୍କ ସହିତ ଭଲ ସମ୍ପର୍କ ରହିଛି। ଇସ୍ପାତ ମନ୍ତ୍ରୀ ଥିଲେ, କୋଇଲା ମନ୍ତ୍ରୀ ଥିଲେ, ପାର୍ଲାମେଣ୍ଟାରୀ ଆଫେୟାର୍ସ ର ମନ୍ତ୍ରୀ ମଧ୍ୟ ସେ ରହିଥିଲେ। ତାପରେ 2014ରୁ ରାଉରକେଲାରେ ମଧ୍ୟ ନିର୍ବାଚନ ଲଢ଼ି ଏମଏଲଏ ହେଇଥିଲେ, ବିଜେପିରେ ସାମିଲ ହେଇଥିଲେ ପରବର୍ତ୍ତୀ ସମୟରେ 2009ରେ ସେ ଏବଂ 2024ରେ ବି ଆପଣ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇଥିଲା ରାଉରକେଲାରେ ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ବିଜେଡ଼ିର ଯିଏ ପ୍ରାର୍ଥୀ ଥିଲେ ଶାରଦା ନାୟକଙ୍କଠୁ ସେ 2024 ବିଧାନସଭା ନିର୍ବାଚନ ହାରି ଯାଇଥିଲେ। କୁହାଯାଏ ତାଙ୍କୁ ହରାଇବା ପାଇଁ ଧର୍ମେନ୍ଦ୍ର ବାବୁ ଅନେକ ଚେଷ୍ଟା କରିଥିଲେ, କାରଣ ଆପଣ ଜାଣୁଛନ୍ତି ସମ୍ବଲପୁର, ସୁନ୍ଦରଗଡ଼ ଇଏ ଦୁଇଟା ଲାଗିଛି ଏବଂ ଦିଲ୍ଲୀପ ରାୟଙ୍କର ଯେଉଁ ଚେହେରା ଅଛି, ଦିଲ୍ଲୀପ ରାୟ ଆଗରୁ ଆପଣ କହିପାରିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅପେକ୍ଷା ଦିଲ୍ଲୀପ ରାୟଙ୍କ ପାଖରେ ଅଧିକ ପଇସା ଅଛି। ଦିଲ୍ଲୀପ ରାୟଙ୍କର କ୍ରସ୍ ପାର୍ଟି କନେକ୍ସନ ଅନେକ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ମୁଁ ଆପଣଙ୍କୁ କହିଦେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ପାର୍ଥ ବାବୁ ବୋଲି ଜଣେ ଖାସ୍ ଲୋକ ଅଛନ୍ତି, ଯାହାଙ୍କର ବିଜୁ ଜନତା ଦଳ ସହିତ ମଧ୍ୟ ସମ୍ପର୍କ ରହିଛି। ଯେତେବେଳେ 2024ରେ ବିଜେଡି ଏବଂ ବିଜେପି ଆଲାଏନ୍ସର ଚର୍ଚ୍ଚା ଉଠିଥିଲା, ସେହି ସମୟରେ ଧର୍ମେନ୍ଦ୍ର ବାବୁ ଏବଂ ଇଏ ତାଙ୍କର ସହଯୋଗୀ ପାର୍ଥ ହିଁ ଚାହୁଁଥିଲେ ବିଜେଡି ବିଜେପି ଭିତରେ କେମିତି ଆଲାଏନ୍ସ ହେଇଯାଉ ଏବଂ ଇଏ ପକ୍କା ହେଇଯିବ ଯେ ସରକାର, ମିଳିତ ସରକାର ଆସିବ ଏବଂ ଧର୍ମେନ୍ଦ୍ର ବାବୁ ହିଁ ମୁଖ୍ୟମନ୍ତ୍ରୀ ହେବେ। ତାହା କିନ୍ତୁ ହେଇପାରିନଥିଲା। ମନମୋହନ ସାମଲ ଜୋରଦାର ବିରୋଧ କରିଥିଲେ। ଏବେ ଯେଉଁ ସିଚୁଏସନ୍ ରହିଛି, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଜେପିର ଯେଉଁ ପ୍ରଥମ ଶାସନ ସମୟରେ ଅନେକ ଦୋଷ ଦୁର୍ବଳତା ସାମ୍ନାକୁ ଆସୁଛି। 2029ରେ ଯଦି ବିଜେପିକୁ ସଂଖ୍ୟା ଗରିଷ୍ଠତା ନ ମିଳେ, ତାହେଲେ ଦିଲ୍ଲୀପ ରାୟ ହିଁ ସେଇ ଲୋକ ଯିଏ କ୍ରସ୍ ପାର୍ଟି ଯାହାର ସମ୍ପର୍କ ରହିଛି। ଆପଣ ଦେଖୁଥିବେ, ବିଜୁ ବାବୁଙ୍କୁ ନେଇକି ଓଡ଼ିଶାରେ ଯେଉଁ ସେଣ୍ଟିମେଣ୍ଟର ରାଜନୀତି ହେଉଛି, ବିଜୁ ବାବୁଙ୍କର ଲିଗାସିକୁ ନେଇ, ତା ଦେହରେ ବି ବଡ଼ ଚେହେରା ସାଜିଛନ୍ତି କିଏ? ଆପଣଙ୍କର ଦିଲ୍ଲୀପ ରାୟ। ବିଭିନ୍ନ ଜାଗାକୁ ଯାଉଛନ୍ତି। ଦିଲ୍ଲୀପ ରାୟଙ୍କ ପାଇଁ କଂଗ୍ରେସରୁ ନେଇ ବିଜେଡି ପର୍ଯ୍ୟନ୍ତ ସବୁ ଲୋକ କ୍ରସ୍ ଭୋଟିଂ କରିଥିଲେ। ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ସୌଭିକ ବିଶ୍ୱାଳ, ଅରବିନ୍ଦ ମହାପାତ୍ର, ସୁବାସିନୀ ଜେନା, ସନା ମହାକୁଡ଼, ସୋଫିଆ ଫେରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗ, ନବକିଶୋର ମଲ୍ଲିକ, ଚକ୍ରମଣି କଅଁର। ଆପଣ ଭାବନ୍ତୁ ଯେ ରମେଶ ଜେନାଙ୍କ ଭଳିଆ ଲୋକ ବି ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିଥିଲେ। କଂଗ୍ରେସର ବିଧାୟକମାନେ ବିଜେପି ଯାହାଙ୍କୁ ସମର୍ଥନ କରୁଥିଲା, ଯଦିଓ ସ୍ୱାଧୀନ ଭାବେ ଦିଲ୍ଲୀପ ରାୟ ଠିଆ ହେଇଥିଲେ, ବିଜେପି ତାଙ୍କୁ ସମର୍ଥନ କରୁଥିଲା। କଂଗ୍ରେସରୁ ତିନୋଟି କ୍ରସ୍ ଭୋଟିଂ ପଡ଼ିଛି। ଯଦି 2029 ବେଳକୁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଟିକେ ଲୋକପ୍ରିୟତା କମେ ଏବଂ ଭାରତୀୟ ଜନତା ପାର୍ଟିକୁ ସରକାର ଗଢ଼ିବା ପାଇଁ ସହଯୋଗର ଆବଶ୍ୟକତା ହୁଏ, ଦିଲ୍ଲୀପ ରାୟ ହିଁ ସେଇ ଲୋକ ସାଜିବେ ଯିଏ ବିଜେଡି ହଉ, କଂଗ୍ରେସ ହଉ କିମ୍ବା ସ୍ୱାଧୀନ ଭାବେ ଯଦି କେହି ବିଜୟ ଲାଭ କରନ୍ତି, ସେମାନଙ୍କୁ ଆଣି ଦଳରେ ମିଶାଇବା ପାଇଁ ଗୋଟିଏ ବଡ଼ ଭୂମିକା ନେଇପାରନ୍ତି ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ପାଖରେ ପଇସା ଅଛି, ଦିଲ୍ଲୀପ ରାୟଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ବିଜୁ ଲିଗାସିର ରାଜନୀତିକୁ ନେଇ ଯଦି ଓଡ଼ିଶାରେ ଆଗକୁ ବଡ଼ ଧରଣର ରାଜନୀତି ହୁଏ, ତାହେଲେ ବିଜେପି ପାଖରେ ଦିଲ୍ଲୀପ ରାୟ ଅଛନ୍ତି। ଇଏ ସବୁକିଛି ଫ୍ୟାକ୍ଟର ଆଉ ଧର୍ମେନ୍ଦ୍ର ବାବୁଙ୍କ ପାଖରେ ନାହିଁ। ତେଣୁକରି ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ସ୍ୱପ୍ନ ରହିଥିଲା ଯେ ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ ହେବେ, ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ନବୀନ ବାବୁଙ୍କ ଭଳି ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଓଡ଼ିଶାରେ ଛବି ତିଆରି ହେବ, ତାହା ଏବେ ଅସମ୍ଭବ। ଯେଉଁଭଳି ଭାବେ ଦିଲ୍ଲୀପ ରାୟ ଜିଲ୍ଲାରୁ ଜିଲ୍ଲା ଗସ୍ତ କରୁଛନ୍ତି, ଯେଉଁଭଳି ଭାବେ ନେତାମାନଙ୍କୁ ଆପଣ କହିପାରିବେ ସବୁ ଦଳର ନେତାମାନଙ୍କୁ ଭେଟୁଛନ୍ତି ଏବଂ ଯେଉଁଭଳି ଭାବେ ଦିଲ୍ଲୀପ ରାୟଙ୍କର ଫଟୋ ପ୍ରଧାନମନ୍ତ୍ରୀଙ୍କ ସହିତ ଆସୁଛି, ଦିଲ୍ଲୀପ ରାୟଙ୍କ ଫଟୋକୁ ପୋଷ୍ଟ କରୁଛନ୍ତି ଜୁଏଲ ଓରାମ, ଦିଲ୍ଲୀପ ରାୟ ଏପର୍ଯ୍ୟନ୍ତ ଆପଣ ଦେଖିପାରିବେନି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର କୌଣସି ଫଟୋ ଆସିଛି ଜିତି ସାରିବା ପରେ। କାରଣ ବାରମ୍ବାର କୁହାଯାଏ, ରାଜନୈତିକ ମାହୋଲ ଭିତରେ ଏ ଚର୍ଚ୍ଚା ହୁଏ, ରାଜନୀତିର ଗଳି ଭିତରେ ଏହା ଚର୍ଚ୍ଚା ହୁଏ, 2024 ବିଧାନସଭା ନିର୍ବାଚନରେ ଦିଲ୍ଲୀପ ରାୟ କେମିତି ହାରିଯିବେ ସେଥିପାଇଁ ଧର୍ମେନ୍ଦ୍ର ବାବୁ ଅନେକ ଚେଷ୍ଟା କରିଥିଲେ। ଯେମିତି ଆପଣ କହିପାରିବେ, ଯଦି ଦିଲ୍ଲୀପ ରାୟ ବିଧାନସଭାକୁ ଆସିଥାନ୍ତେ, ବଡ଼ ଚେହେରା ଦିଲ୍ଲୀପ ରାୟ ହେଇଥାନ୍ତେ। ପଇସା ଅଛି, ଲୋକବଳ ଅଛି, ବିଜେଡି, କଂଗ୍ରେସ ଏବଂ ସବୁ ନେତାଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ଆପଣ ଦେଖନ୍ତୁ, ଯେତେବେଳେ ସମସ୍ତେ ଏକାଠି ହେଇଥିଲେ ବିଜୁ ଲିଗାସି ନାଁରେ, ଦିଲ୍ଲୀପ ରାୟ ହିଁ ସେଠି ଅନେକ କିଛି କହୁଥିଲେ, ସୂତ୍ରଧର ଥିଲେ, ମଙ୍ଗ ଧରିଥିଲେ। ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କଠୁ ଆରମ୍ଭ କରି ନିରଞ୍ଜନ ପଟ୍ଟନାୟକ, ଏନ୍ ଭାସ୍କର ରାଓ ଭଳି ନେତା ସେଠି ସେ ମଞ୍ଚରେ ଉପସ୍ଥିତ ଥିଲେ। ଯେଉଁ ପୁରା ଆପଣ କହିପାରିବେ ରାଜନୈତିକ ମହଲରେ ପୁରା ପକଡ଼ ରଖିଛନ୍ତି ଦିଲ୍ଲୀପ ରାୟ। ଯଦି 29ରେ ଭାରତୀୟ ଜନତା ପାର୍ଟିକୁ ସଂଖ୍ୟା ଗରିଷ୍ଠତା ନ ମିଳେ, ଦିଲ୍ଲୀପ ରାୟ ହିଁ ସେଇ ଲୋକ ଯିଏକି ବିଜେପିକୁ ଓଡ଼ିଶାରେ ପୁଣି ଥରେ ସରକାରରେ ଆଣିବାରେ ଗୋଟିଏ ବଡ଼ ଭୂମିକା ନେଇପାରନ୍ତି। ତେଣୁକରି ମୁଁ କହିଲି, ଧର୍ମେନ୍ଦ୍ରଙ୍କର ଯେଉଁ ସ୍ୱପ୍ନ ଥିଲା, ଧର୍ମେନ୍ଦ୍ରଙ୍କର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ଇଚ୍ଛା ଥିଲା, ତା ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଦେଇ ସାରିଛନ୍ତି ଦିଲ୍ଲୀପ ରାୟ।